Friends, welcome back to Dev Kumar Dev Pinugunu Creation. ଆଜିର ବ୍ଲଗ୍ଟି ସବୁ ବ୍ଲଗ୍ ଠାରୁ ସ୍ପେଶାଲ୍ ରହିବ, କାହିଁକି ନା ଦୀର୍ଘ ଗୋଟେ ବର୍ଷ ଧରି ଯେଉଁ ଆମେ ବ୍ଲଗ୍ କରି ଆସୁଥିଲୁ, ତାହାର ଆଜି ଆମକୁ ଆପଣମାନଙ୍କ ଭଲ ପାଇବା ବା ଉପହାର ଆମକୁ ମିଳିଛି। ତ ନିହାତି ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ତ ଆଜି ଗୋଟେ ସରପ୍ରାଇଜ୍ ଅଛି। କ'ଣ? ଆଖି ବୁଝ, ଆଖି ବୁଝ। ଏକ ଏମିତି ଆଖି ବୁଜିକି ଯିବ, ନ କହିଲା ପର୍ଯ୍ୟନ୍ତ ଛାଡ଼ିବନି। ଆଖି ବୁଝ। ଜମା ଜମା ଖୋଲିବନି, ଜମା ଖୋଲିବନି। ହଁ, ବହୁତ ଟାଉଟର। ଆଖି ଆସ ଆସ, ଏଥର ଆଖି ଖୋଲ। ଫ୍ରେଣ୍ଡସ୍, ନମସ୍କାର। ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଆଜି ହେଉଛି ଗୁରୁବାର, ଆଜି ମୁଁ ଘରକୁ ଆସିଛି। ତ ବର୍ତ୍ତମାନ ମେଘୁଆ ପାଗ ତ ଦେଇଛି, କିନ୍ତୁ ଯେଉଁଭଳି ଭାବରେ ଗୁରୁମୂଳି ହେଉଛି, ରାତିରେ ବିଲକୁଲ ଶୋଇ ହେଉନି। ମୁଁ ଗୁନୁ କାଲି ରାତି ସାରା ଟୋଟାଲି ଶୋଇନି। ଗୁନୁ, ରାତିରେ ନିଦ ଲାଗିଲାନି? ହୁଁ, ଏଇଠି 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 ହାଇ କହିଦେଲ ସମସ୍ତଙ୍କୁ। ଓ ଗରମ ପ୍ରବଳ ହେଉଛି ହେଲା। ତ ଆଜି ପୁଣି ବୋଉର ମୋର ଯାଉଛୁ ଆଜି ଏବେ ମେଡ଼ିକାଲ, ବ୍ଲଡ଼ ଟେଷ୍ଟ ହେବାର ଅଛି। ଦେଖିବା କ'ଣ ସୁବିଧା ହେଉଛି। କୁଲର୍ ଫୁଲର୍ କି କ'ଣ ଗୋଟେ ନେଇ ଆସିଲେ ପିଲା ଟିକେ ଶୁଅନ୍ତା ହେଲେ ଭଲସେ, କାହିଁକିନା ଫ୍ୟାନ୍ ହାୱାରେ ବି ବହୁତ ଜୋରରେ ଗରମ ହାୱା ହେଉଛି, ଥଣ୍ଡା ବିଲକୁଲ ହେଉନି। ତ ଦେଖିବା ଆଜି ଯାହା ବି ହେଲେ କିଛି ଗୋଟେ ଆୟୋଜନ କରିବା, ନହେଲେ ପିଲା ଶୋଇପାରୁନି। ଆଉ କ'ଣ କରିବା? ହଉ ଚାଲନ୍ତୁ ଏବେ।
ଦୈନିକ ପଇସା
ଯିବା। ଆ ସାର୍ଟ, ନୂଆ ସାର୍ଟ ପିନ୍ଧୁନ। ମାମାଙ୍କ ନୂଆ ସାର୍ଟ ପିନ୍ଧିବ। ଏ ମାମା, ନୂଆ ସାର୍ଟ, ନୂଆ ସାର୍ଟ ପିନ୍ଧିବ।
ପ୍ୟାଣ୍ଟ ପିନ୍ଧିବା।
ନୂଆ ସାର୍ଟ କଣ ମାମା, ନୂଆ ସାର୍ଟ ପିନ୍ଧ। ସେଟା ଆଜିକାଲି ଷ୍ଟାଇଲରେ ପିନ୍ଧିଲାଣି, ଗୋଟେ ପଟ କାନ୍ଧ ତଳକୁ ଖସେଇ ଦଉଛି, ଗୋଟେ ପଟ କାନ୍ଧ ଉପରେ ରଖି ପିନ୍ଧୁଛି। ଆମ ସାନ ଖୁଡ଼ି ଆସିଲେ।
ସବୁ ଦେଖି ଭିଡ଼ିଓ କଲ୍ କରିକି ଛାଡ଼ି।
ବହୁତ ସୁନ୍ଦର ଲାଗୁଛି ଏସି ଗୁଡ଼ାକ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିନ୍ତୁ କ'ଣ କରିବା, ଆମର ତ ବଜେଟ୍ ନଥିଲା। ଆମେ ଆସିଥିଲୁ କୁଲର୍ ନେବା ପାଇଁ, ବଟ୍ ଗଡ଼୍ is great ସବୁବେଳ ପାଇଁ। ବର୍ତ୍ତମାନ ଭାବିନୁ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ଆସିଲା, ଯାହାକି ଆମର ୟୁଟ୍ୟୁବ୍ ଆକାଉଣ୍ଟରେ କ୍ରେଡ଼ିଟେଡ଼୍ ହେଇଛି ପ୍ରଥମ ମାସର ୟର୍ନିଂଟା। ତ ନିହାତି ଭାବରେ ଦେଖନ୍ତୁ, ଯେଉଁଟା ମନ ଥିଲା କୁଲର୍ ନେବା ପାଇଁ, ତ ବର୍ତ୍ତମାନ ଆମେ ଭାବୁଛୁ ଏସି ନେଇଯିବୁ। ପାଖରେ କିଛି ଥିଲା ଆଉ ପାଖରେ କିଛି ମିଶେଇକି ଏସି ନେଇଯିବୁ। ରିଲାଏନ୍ସ ଆସିଥିଲୁ ଦେଖିବା ପାଇଁ, ତ ସେ ଇନଷ୍ଟଲେସନ୍ 2 ଦିନ ପରେ ଦେଉଛନ୍ତି। ତ ଆମକୁ ନିହାତି ଆଜି ଦରକାର ଥିଲା। ତ କ'ଣ କରିବା ଦେଖିବା, ଗୁପ୍ତାରେ ଦେଖିବା, ଯଦି ଗୁପ୍ତାରେ ହେଇଯିବ ତାହେଲେ ଭଲ କଥା। ପୁରୀରେ ତ ଦୁଇଟା ସୋରୁମ୍ ହିଁ ଅଛି। ବର୍ତ୍ତମାନ ଆମର ବିଲିଂସ୍ କାର୍ଯ୍ୟକ୍ରମ ଚାଲିଛି। ଆମେ ଆଜି ଗୁପ୍ତା ଡିଷ୍ଟ୍ରିବ୍ୟୁଟରରୁ ଫାଇନାଲି ନେଇ ଆସିଲୁ ଏବଂ ସେ କହିଲେ କି ସାଙ୍ଗେ ସାଙ୍ଗେ ଆମକୁ ଇନଷ୍ଟଲେସନ୍ କରିଦେବେ। ଯାହା ହଉ, ବହୁତ ବଢ଼ିଆ ସର୍ଭିସ୍।
ଆପଣଙ୍କ ଫିଲ୍ଡରେ କେତେ କ୍ରିକେଟ ମ୍ୟାଚ୍ ହଉଥିଲା ଆଜ୍ଞା, ଆଉ ଏବେ ହଉନି ବୋଧେ?
କୋଉଟା ଗଲା?
ଏଇଟା ଭାଇନା ରଖ। ଆଉ କିଛି ଦରକାର?
ହଁ, ପୁରୀ ଓଡ଼ିଶା।
ବର୍ତ୍ତମାନ ଆମର ବିଲିଂସ୍ କାର୍ଯ୍ୟକ୍ରମ ସବୁ ସରିଗଲା। ଏବେ ଦେଖନ୍ତୁ, ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଆଜି ଯାହା ବି କିଛି ହେଉଛି, ସବୁ ଆପଣମାନଙ୍କ ଭଲ ପାଇବା ପାଇଁ ସମ୍ପୂର୍ଣ୍ଣ ହୋଇପାରୁଛି। ଯେଉଁଭଳି ଭାବରେ ଆପଣମାନେ ଫେସବୁକ୍ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ଆମକୁ ଭଲ ପାଇବା ଦେଉଛନ୍ତି, ଆମେ ବହୁତ ଖୁସି। ଆପଣଙ୍କ ପାଖରେ ଚିର ଋଣୀ ହୋଇ ରହିବୁ। ଏଇଭଳି ଭଲ ପାଇବା ଆମକୁ ଦେଉଥାନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
ବହୁତ ସାରା ଧନ୍ୟବାଦ ଆପଣଙ୍କୁ। ଏସି ଲଗାଇବା ପାଇଁ ଆମର ବିଲକୁଲ ଇଚ୍ଛା ନଥିଲା। କେବଳ ଗୁନୁ ରାତିରେ ଶୋଇପାରୁନି ବୋଲି ଭାବିଲୁ ହୁଏତ କାଲି ହଁ ଲଗେଇଥାନ୍ତୁ, ଆଜି ଲଗେଇଦେବୁ। କିନ୍ତୁ ଆଜି ଲଗେଇବା ପଛରେ କେବଳ ଆପଣମାନଙ୍କର ଆଶୀର୍ବାଦ ହିଁ ରହିଛି, ଯେଉଁଟାକି ଆମେ ଭାବିଥିଲୁ କୁଲର୍ ଆଣିବା ପାଇଁ, କିନ୍ତୁ ଫାଇନାଲି ଏସି ନେଇ ଆସିଲୁ। ଆମ ଘରଟି ଯେଉଁଠି ଅଛି, କୌଣସି ପ୍ରକାର ଗଛ ସାଇଡ଼୍ରେ ନାହିଁ। ପୁରା ଡାଇରେକ୍ଟ ସୂର୍ଯ୍ୟ କିରଣ ଆମ ଘର ଉପରେ ହିଁ ପଡ଼ୁଛି। ତ ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଏବେ ଗତ ସପ୍ତାହରେ ଯେଉଁଭଳି ଭାବରେ ହ୍ୟୁମିଡ଼ିଟି ହେଇଥିଲା, ଗରମ ହୋଇଥିଲା। ସାଙ୍ଗମାନେ, ଯେଉଁମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟେ କଥା କହିବି ସାଙ୍ଗମାନେ ସମସ୍ତଙ୍କୁ, ଯଦି କୌଣସି କାମ ଆପଣମାନେ କରୁଛନ୍ତି ତ ଆଗ୍ରହତାର ସହିତ କରନ୍ତୁ, ଯାହାକି ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ। ଦେଖନ୍ତୁ, ଆମେ ଯଦି ଏଇଭଳି ଭାବରେ ଭିଡ଼ିଓ ନ ବନେଇଥାନ୍ତୁ, କିଛି ଲୋକଙ୍କ କଥାବାର୍ତ୍ତା କମେଣ୍ଟ ଶୁଣିକି ଯଦି ଆମେ ବନ୍ଦ କରିଦେଇଥାନ୍ତୁ, ଆଜି ଆମେ ଏଇଭଳି ଷ୍ଟେଜରେ ପହଞ୍ଚି ନଥାନ୍ତୁ। ଯାହା ହଉ, ଆମର ଆପଣମାନଙ୍କ ଆଶୀର୍ବାଦ ବା ଆପଣମାନଙ୍କ ଭଲ ପାଇବା ପାଇଁ ଆମ ଚ୍ୟାନେଲଟି ମନିଟାଇଜ୍ ହେଇଯାଇଛି। ବହୁତ ବହୁତ ସାରା ଧନ୍ୟବାଦ ଆପଣଙ୍କୁ, ବହୁତ ସାରା ଧନ୍ୟବାଦ। ସତରେ ସାଙ୍ଗମାନେ, ଆଜି ଦିନଟି ବହୁତ ହି ଭାବରେ ଖୁସି ଲାଗୁଛି। ଏ ଖୁସି କେବଳ ମୋ ପାଇଁ ନୁହେଁ, ଏ ଖୁସି ସମସ୍ତଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ କ'ଣ ହେଲା ଶ୍ରାବଣୀର? କ'ଣ ହେଇଛି ତାର? ତମେ ତ ଚପଲ ନାହିଁ ତମର। ଏଇ କଣ୍ଟା ପଶିଲା ଲୋ, ଛି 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 ଛି, କଣ୍ଟା ପଶିଲା। ପଳେଇ ଆସ, ପଳେଇ ଆସ, ପାଣି ପଡ଼ିଲ। ଆଜି ଗୋଟେ ସରପ୍ରାଇଜ ଅଛି। କଣ? ଆଖି ବୁଝ, ଆଖି ବୁଝ। ଏମିତି ଆଖି ବୁଜିକି ଯିବ, ନ କହିଲା ପର୍ଯ୍ୟନ୍ତ ଛାଡ଼ିବନି। ଆଖି ବୁଝ। ଜମା ଜମା ଖୋଲିବନି, ଜମା ଖୋଲିବନି। ହଁ, ବହୁତ ଟାଉଟର ଆଖି। ଆସ ଆସ, ଏଥର ଆଖି ଖୋଲ। ଏଥର ଆଉ ଗରମ ହବନି ମ୍ୟାଡ଼ାମକୁ କି ଗୁନୁକୁ। ଆସିଲାରି ଆମର ଲାଗିବା ପାଇଁ ଶୀତ ଗରମ କ'ଣ ସେଇଟା, ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ର ଖାଣ୍ଟି ଓଡ଼ିଆରେ। ଉଷ୍ମ ତାପ ନିୟନ୍ତ୍ରଣ, ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ର ଅଛି। Thank you ତ ଥରେ କୁହ। ଆଉ ଖରା ଖରା ଯାଇକି ଏତେ
No, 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 no.
ୟୁଟ୍ୟୁବର ଫାଷ୍ଟ ଗିଫ୍ଟ ଆମର।
ଆଜି ୟୁଟ୍ୟୁବ୍ର ଫାଷ୍ଟ ଗିଫ୍ଟ ଆମ ପାଇଁ, ଯେଉଁଟାକି ବହୁତ କାମରେ ଆସିବ। ଦେଖନ୍ତୁ ତ, ଏଇଟା ସେଟିଂ କଲା ପରେ ଆପଣ ଭଲ ଭାବରେ ଜାଣିପାରିବେ। ତ ଫୋନ୍ ଆସିଲାଣି,